ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ସମ୍ବଲପୁରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପ୍ରଧାନଙ୍କ ପରଲୋକରେ ବର୍ତ୍ତମାନ ସବୁଠି ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ରକ୍ତଦାନ ପରି ମହତ ଦାନ କରି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସମ୍ବଲପୁର ବୁଢ଼ାରଜା ସ୍ଥିତ ଏକ ହୋଟେଲଠାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। 100 ୟୁନିଟ୍ ରକ୍ତ ସଂଗୃହୀତ ହେବା ଲକ୍ଷ୍ୟରେ ଆୟୋଜିତ ହୋଇଥିବା ଏହି ଶିବିରରେ ବହୁ ସଂଖ୍ୟାରେ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା। ହୋଟେଲ ଗ୍ରାଣ୍ଡ ଶିବା ଓ ସମ୍ବାଦ ଆମ ଓଡ଼ିଶା ପରିବାର ପକ୍ଷରୁ ମିଳିତ ଭାବରେ ଏହି ଶିବିରକୁ ଆୟୋଜନ କରାଯାଇଥିଲା।
ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଲେଟ୍ ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତି ଲାଗି, ମାନେ ତାଙ୍କର ଯେଉଁ ବିୟୋଗ ହେଇଗଲା, ସେ ଗୋଟେ ମହାନ ବ୍ୟକ୍ତି ଥିଲେ। ଆମେ ତ ତାଙ୍କର ସମ୍ପର୍କରେ ନାଇଁ ଆସି, କିନ୍ତୁ ତାଙ୍କର ବିଷୟରେ ଏତିକି ଶୁଣିଛୁ ଯେ ଏତେ ଶାନ୍ତ ସ୍ୱଭାବ, ସେ ସମାଜ ଲାଗି ବହୁତ କିଛି କାମ କରିଛନ୍ତି। ଆଉ ମାନେ ସେ ତାଙ୍କର ବାଗି ଲୋକଙ୍କ ଲାଗି ଆଜି ଆମେ ବ୍ଲଡ଼ ଡୋନେସନ୍ ହୋଟେଲ ଗ୍ରାଣ୍ଡ ଶିବା ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖାହେଇଛି। ଆମର ଟୋଟାଲ ଏମ୍ପ୍ଲୟି 60 ଟୁ ଏବଭ୍ ରେଜିଷ୍ଟ୍ରେସନ୍ କରିଛନ୍, ପ୍ଲସ୍ ଆମର ନିଜର 100 ଏମ୍ପ୍ଲୟି ଅଛନ୍ତି, ମୋର୍ ଦେନ୍ 100 ଅଛନ୍ତି। ତ 60ରୁ 70% ଆମ ନିଜର, ବାକି ସହଯୋଗ ବାହାରୁ ବି କିଛି ଲୋକ ଡୋନେଟ୍ କରିବା ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍ତି। ବହୁତ ଅନେକ ଅର୍ଗାନାଇଜେସନ୍ ମାନଙ୍କରେ ବି କିଛି କିଛି ଦୁଇ ଜଣ, 100 ପାଖାପାଖି ଆମେ ଏକ୍ସପେକ୍ଟ କରୁଛୁ ହେଇଯିବ।
ଆଜି ସ୍ୱର୍ଗତ ଶ୍ରୀ ଦେବେନ୍ଦ୍ର ପ୍ରଧାନ ସରଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ଅବସରରେ ଏଠି ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା। ହୋଟେଲ ଗ୍ରାଣ୍ଡ ଶିବା ଆଣ୍ଡ ସମ୍ବାଦ ଏ ସମସ୍ତଙ୍କୁ ମିଶିକି ତାର ଆଜି ଏଠି ଆରମ୍ଭ ହେଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ଲଡ୍ ଯେଉଁ କଲେକ୍ସନର ଟାର୍ଗେଟ ରଖିଛନ୍ତି। ତା ଗୋଟେ ଆମେ କହିବା ଭଲ ଇନିସିଏଟିଭ ସମାଜ ପାଇଁ। ମୋ ତରଫରୁ ମଧ୍ୟ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।